ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟର ଘନ ପ୍ରସଙ୍ଗଟିକୁ ପଢ଼ିବା। ତେବେ ଏହା ପୂର୍ବରୁ ଆମେ ଏହି ସମ୍ବନ୍ଧୀୟ କିଛି ତଥ୍ୟ ଜାଣିଛେ। କ'ଣ ସବୁ ଜଣା ଆମକୁ? ଆମେ ପୂର୍ବରୁ ଜାଣିଛୁ ସୂଚକ ତତ୍ତ୍ୱ, ବର୍ଗ ଓ ପୂର୍ଣ୍ଣବର୍ଗ ସଂଖ୍ୟା, ବର୍ଗମୂଳ ନିର୍ଣ୍ଣୟ, ଏସବୁ ଜାଣିଛେ। ତେବେ ସେଇ ସମ୍ବନ୍ଧୀୟ କିଛି ଏଠାରେ ଲେଖା ହେଇଛି, ଆମେ ଧ୍ୟାନ ଦେବା। ଏଠାରେ ଲେଖା ହେଇଛି ଆଧାର, ଘାତ, ଘାତ ରାଶି, ମୂଲ୍ୟ। ଆଧାର ଯଦି 2 ହୁଏ, ଘାତ ଯଦି 3 ହୁଏ, ତେବେ ଘାତ ରାଶିଟିକୁ ଲେଖା ହେବ 2ର ଘାତ 3। ଏହାର ମୂଲ୍ୟ କିପରି ନିର୍ଣ୍ଣୟ କରିବା? 2ର ଘାତ 3 ଅର୍ଥାତ୍ 2କୁ 3 ଥର ଗୁଣିବା। 2 ଇଣ୍ଟୁ 2 ଇଣ୍ଟୁ 2 ସମାନ 8। ସେହିପରି ଆଧାର ଯଦି ଏ ହୁଏ, ଘାତ 3 ହୁଏ, ତେବେ ଘାତ ରାଶିଟି ହେବ ଏର କ୍ୟୁବ୍ ବା ଏର ଘାତ 3। ଏହାର ମୂଲ୍ୟ କିପରି ଆଣିବା? ଏହାର ମୂଲ୍ୟ ଏ ଇଣ୍ଟୁ ଏ ଇଣ୍ଟୁ ଏ ସମାନ ଏର କ୍ୟୁବ୍ ପରି ଆଣିବା। ଏହାକୁ ଏର କ୍ୟୁବ୍ ବୋଲି ଲେଖିବା। ତାହେଲେ ପିଲାମାନେ, ଏଠାରେ ଲେଖାଯାଇଛି 2ର ଘାତ 3। ଆମେ ଜାଣୁ 2ର ଘାତ 3 କିପରି ନିର୍ଣ୍ଣୟ କରିବା। 2 ଇଣ୍ଟୁ 2 ଇଣ୍ଟୁ 2 ଅର୍ଥାତ୍ ତିନିଟା 2ର ଗୁଣଫଳ ସମାନ କେତେ? 8। 2 ଇଣ୍ଟୁ 2 ଇଣ୍ଟୁ 2 ସମାନ 8। ଆମେ କହିବା 2ର ଘନ 8 ବୋଲି। ସେହିପରି ଏଠାରେ ଲେଖାଯାଇଛି 3ର ଘାତ 3। ଏହାର ମୂଲ୍ୟ 3 ଇଣ୍ଟୁ 3 ଇଣ୍ଟୁ 3। 3 ଇଣ୍ଟୁ 3 ଇଣ୍ଟୁ 3 ସମାନ କେତେ? 27। ତ ଆମେ ଏଟାକୁ କହିବା 3ର ଘନ 27। ସେହିପରି 4ର ଘନ ଏଠି ଲେଖାଯାଇଛି। ଆମେ କିପରି ନିର୍ଣ୍ଣୟ କରିବା? 4 ଇଣ୍ଟୁ 4 ଇଣ୍ଟୁ 4। ଏହାର ମୂଲ୍ୟ କେତେ? 4 ଚଉ 16, 16 ଚଉକୁ 64। ଆମେ କହିବା 4ର ଘନ 64 ବୋଲି। ତେବେ ଏଠାରେ ଆମେ ଦେଖିବା 2, 3, 4 ଏଗୁଡ଼ିକ ଗଣନ ସଂଖ୍ୟା ଅଟେ। ସେହିପରି ଏହାର ଘନ ଗୁଡ଼ିକ 8, 27, 64 ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଗଣନ ସଂଖ୍ୟା। ଏହି ତଥ୍ୟକୁ ନେଇ ଆମେ ଲେଖିପାରିବା, ଯଦି ଏନ୍ ଏକ ଗଣନ ସଂଖ୍ୟା ହେବ, n into n into n ସମାନ ଏନ୍ କ୍ୟୁବ୍ ମଧ୍ୟ ଗୋଟେ ଗଣନ ସଂଖ୍ୟା ହେବ। ଏହାକୁ ଏନ୍ କ୍ୟୁବ୍ ବୋଲି ଲେଖିବା ବା ଏନ୍ର ଘନ ବୋଲି କହିବା। ପିଲାମାନେ, ଆମେ ସଂଖ୍ୟାର ଘନ ନିର୍ଣ୍ଣୟ କରିବା। ଏଠାରେ ଦେଖିବା ସଂଖ୍ୟା ଓ ତାର ଘନ ଲେଖାଯାଇଛି। ସଂଖ୍ୟା 1 ଠାରୁ 10 ଯାଏଁ ରହିଛି ଓ ସେଗୁଡ଼ିକର ଘନ ମଧ୍ୟ ନିର୍ଣ୍ଣୟ କରାଯାଇଛି। ଦେଖିବା କେଉଁ ସଂଖ୍ୟାର ଘନ କେତେ। ସଂଖ୍ୟା 1, ଏହାର ଘନ 1 ଇଣ୍ଟୁ 1 ଇଣ୍ଟୁ 1 ସମାନ 1 ଅଟେ। ସଂଖ୍ୟା 2, ଏହାର ଘନ 2 ଇଣ୍ଟୁ 2 ଇଣ୍ଟୁ 2 ସମାନ 8। ସଂଖ୍ୟା 3, 3 ଇଣ୍ଟୁ 3 ଇଣ୍ଟୁ 3 ସମାନ 27। ସେହିପରି ଆମେ ନିର୍ଣ୍ଣୟ କରିପାରିବା ସବୁଗୁଡ଼ିକ। 4ର ଘନ 64, 5ର ଘନ 125, 6ର ଘନ 216, 7ର ଘନ 343, 8ର ଘନ 512, 9ର ଘନ 729 ଓ 10ର ଘନ 1000 ଅଟେ। ଏଠାରେ ଆମେ ଲକ୍ଷ୍ୟ କରିବା ଏଇ 1, 8, 27, 64 ଅର୍ଥାତ୍ ଏଇ ସଂଖ୍ୟା ଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ଗଣନ ସଂଖ୍ୟା, ଯାହାକି ପୂର୍ଣ୍ଣ ଘନ ସଂଖ୍ୟା ବୋଲି ଆମେ କହିବା। ଏଠାରେ ଆଉ କିଛି ଆମେ ଲକ୍ଷ୍ୟ କରିବା। ଏଠାରେ 1 ଏକ ଅଯୁଗ୍ମ ସଂଖ୍ୟା, ଏହାର ଘନ 1 ମଧ୍ୟ ଅଯୁଗ୍ମ ସଂଖ୍ୟା। ଏଠାରେ 3 ଏକ ଅଯୁଗ୍ମ ସଂଖ୍ୟା, ଏହାର ଘନ 27 ମଧ୍ୟ ଅଯୁଗ୍ମ ସଂଖ୍ୟା ଅଟେ। ସେହିପରି 5 ଏକ ଅଯୁଗ୍ମ ସଂଖ୍ୟା, ଏହାର ଘନ 125 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ ଆମେ କହିପାରିବା 1, 3, 5, 7 ଏଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା, ଯାହାର ଘନ ମଧ୍ୟ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ଅଟେ। ସେହିପରି ଆମେ ଲକ୍ଷ୍ୟ କରିପାରିବା ଏଠାରେ 2 ଏକ ଯୁଗ୍ମ ସଂଖ୍ୟା, ଏହାର ଘନ 8 ଅଟେ, ଏ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। 4 ଏକ ଯୁଗ୍ମ ସଂଖ୍ୟା, ଏହାର ଘନ 64 ମଧ୍ୟ ଏକ ଯୁଗ୍ମ ସଂଖ୍ୟା ଅଟେ। ଅର୍ଥାତ୍ ଆମେ କହିପାରିବା 2, 4, 6, 8 ଆଦି ଯୁଗ୍ମ ସଂଖ୍ୟାର ଘନ ମଧ୍ୟ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଅଟେ। ତାହେଲେ ପିଲାମାନେ, ଏଠାରେ ଏକ ସଂରଚନା ଲେଖାଯାଇଛି, ଯାହାକୁ ଆମେ ଲକ୍ଷ୍ୟ କରିବା। ଆମେ 1ର ଘନ 1 ନିର୍ଣ୍ଣୟ କରିସାରିଛେ, 2ର ଘନ 8 ସେପରି ନିର୍ଣ୍ଣୟ କରିସାରିଛେ, 3ର ଘନ 27, 4ର ଘନ 64 ଓ 5ର ଘନ 125 ନିର୍ଣ୍ଣୟ କରିସାରିଛେ। ଏଗୁଡ଼ିକ ଆମକୁ ଜଣା। ତେବେ ଏଠାରେ ଗୋଟେ ତୁମ ପାଇଁ ଏକ ମଜା କଥା ଅଛି। ଏଗୁଡ଼ିକୁ କିଛି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଭାବେ ଆମେ ଦେଖାଇ ପାରିବା। କିପରି? ଏଠାରେ 1ର କ୍ୟୁବ୍ ବା 1ର ଘନ ସମାନ 1 ଅଟେ। ଏହା ହେଉଛି ପ୍ରଥମ ଅଯୁଗ୍ମ ସଂଖ୍ୟା। ସେହିପରି 2ର କ୍ୟୁବ୍ ବା 2ର ଘନ 8। 8କୁ ଆମେ କିପରି ଦେଖାଇ ପାରିବା? 3 ପ୍ଲସ୍ 5 ଭାବେ ଦେଖାଇ ପାରିବା। ଏଠାରେ 2ର ଘନ ପାଇଁ ଦୁଇଟା ସଂଖ୍ୟାର ସମଷ୍ଟି ଆମେ ନେଇପାରିବା। 3ର ଘନ 27, ଯାହାକି ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟିକୁ ଆମେ ଦେଖେଇଛେ, 7 ପ୍ଲସ୍ 9 ପ୍ଲସ୍ 11 ସମାନ 27। ସେହିପରି 4ର ଘନ ପାଇଁ ଆମେ ଚାରୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟିକୁ ଦେଖେଇଛେ, ଯାହାକି 64 ହେଉଛି। ସେହିପରି 5ର କ୍ୟୁବ୍ ପାଇଁ 125 ଅଛି, ଯାହାକି 21 ପ୍ଲସ୍ 23 ପ୍ଲସ୍ 25 ପ୍ଲସ୍ 27 ପ୍ଲସ୍ 29 ଅଟେ। ଇଏ ବି ପାଞ୍ଚଟି ସଂଖ୍ୟା, ପାଞ୍ଚଟି ସଂଖ୍ୟାର ସମଷ୍ଟି ହେଉଛି 5ର କ୍ୟୁବ୍। ତେବେ ଆମେ ଏଇ ସଂଖ୍ୟା ଗୁଡ଼ିକ କିପରି ନିର୍ଣ୍ଣୟ କରିଥାଉ? ଯଦି ଆମେ 5ର ଆଣିବା, 5ର କ୍ୟୁବ୍ ପାଇଁ ସଂଖ୍ୟା ଆଣିବା, କେଉଁ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ହେବ? ତେବେ ଏଇ କଥାଟି ଏଠି ରହିଛି। 5ର ପୂର୍ବ ସଂଖ୍ୟା ହେଉଛି 4, ତ 4 ଇଣ୍ଟୁ 5 କେତେ? 4 ଇଣ୍ଟୁ 5 ସମାନ 20। ତେବେ ଏହାର ପରବର୍ତ୍ତୀ ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ଆମେ ମିଶାଇ ଏହି 125ଟାକୁ ନିର୍ଣ୍ଣୟ କରିଛେ। ତାହେଲେ ପିଲାମାନେ, ସେହିପରି 6ର କ୍ୟୁବ୍ ବା 6ର ଘନ ପାଇବା ପାଇଁ ଆମେ କେତୋଟି ଅଯୁଗ୍ମ ସଂଖ୍ୟା ନେବା? 6ଟି ନେବା। 6ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଦେଖିବା। ତେବେ କେଉଁ ସଂଖ୍ୟାରୁ ନେବା? ଏଇ ଯେମିତି ଆମେ କଲେ, ସେହିପରି ଆମେ 6ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିକି ଦେଖେଇବା। ତାହେଲେ ପିଲାମାନେ, ଘନ ସମ୍ପର୍କରେ ଆମେ କିଛି ତଥ୍ୟ ଜାଣିଲେ। ବର୍ତ୍ତମାନ ଗୋଟେ ପ୍ରଶ୍ନର ସମାଧାନ କରିବା। ଏଠାରେ ଏକ ପ୍ରଶ୍ନ ରହିଛି, 128 ଏକ ଘନ ସଂଖ୍ୟା କି? 128 ସଂଖ୍ୟାଟି ଘନ କି ନୁହେଁ ଆମେ ପରୀକ୍ଷା କରିବା ପାଇଁ କ'ଣ କରିବା? ଏହାର ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଦେଖିବା, ପ୍ରଥମେ ଏଠାରେ 128 ଆମେ ଲେଖିଦେବା। ଏହା ଏକ ଯୁଗ୍ମ ହୋଇଥିବାରୁ ଆମେ 2 ଦ୍ୱାରା ବାହାର କରିବା। 2 ଶୋଖ 12, 2 ଚଉକୁ 8, ପୁଣି 2ରେ 2 ତିରିକି 6, 2 ଦୁଣେ 4, ପୁଣି 2ରେ 16, ପୁଣି 2ରେ 8, ପୁଣି 2ରେ 4, ପୁଣି 2ରେ 2। ଏଠାରେ 128ର ଉତ୍ପାଦକ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିସାରିଲେ। ବର୍ତ୍ତମାନ ଆମେ ଏଠାରେ ସେଗୁଡ଼ିକୁ ଲେଖିଦେବା। 128 ସମାନ କେତୋଟି 2 ଆସିଲା? 1, 2, 3, 4, 5, 6, 7। 7ଟି 2ର ଗୁଣଫଳ ଆସିଲା। 1, 2, 3, 4, 5, 6, 7। 128 ସମାନ 7ଟି 2ର ଗୁଣଫଳ ଭାବେ ଆମେ ଲେଖିଦେଲେ। ଏଠାରେ ପ୍ରତ୍ୟେକ ତିନୋଟିକୁ ଆମେ ଏହିପରି ଗାର ଦେବା, କାରଣ ଆମକୁ ଘନ ପାଇଁ ତିନୋଟି ସଂଖ୍ୟାର ଗୁଣଫଳ ଦରକାର। ତ ଏଠାରେ 2 ଇଣ୍ଟୁ 2 ଇଣ୍ଟୁ 2 ସମାନ ଆମେ କ'ଣ ଲେଖିପାରିବା? 2ର ଘାତ 3। ସେହିପରି ଏଇ ପାଇଁ 2ର ଘାତ 3 ଓ ଏଠାରେ ଏକ 2 ବଳି ଯାଇଛି, ଆମେ ଏହାକୁ ମଧ୍ୟ ଲେଖିଦେବା। ତେବେ ଆମେ ସୂଚକ ତତ୍ତ୍ୱ ଅନୁସାରେ ଜାଣୁ, 2ର ଘାତ 3 ଇଣ୍ଟୁ 2ର ଘାତ 3 ସମାନ 2 ଇଣ୍ଟୁ 2ର ଘାତ 3, ଅର୍ଥାତ୍ 2 ଇଣ୍ଟୁ 2 ସମାନ 4, 4ର ଘାତ 3 ଇଣ୍ଟୁ 2। ବର୍ତ୍ତମାନ 128 ସମାନ କ'ଣ ହେଲା? 4ର ଘାତ 3 ଇଣ୍ଟୁ 2। ଏଠାରେ 2 କ'ଣ ହେଲା? 2 ଗୋଟେ ବଳିଗଲା। 4ର କ୍ୟୁବ୍ ହେଲା, କିନ୍ତୁ 2 ଗୋଟେ ବଳି ଯାଉଥିବାରୁ 128 ଏକ ଘନ ସଂଖ୍ୟା ହେବ ନାହିଁ। ତାହେଲେ ପିଲାମାନେ, ଘନ ସଂଖ୍ୟା ସମ୍ପର୍କରେ କିଛି ସୂତ୍ର ଜାଣିବା। ଆମେ ଘାତାଙ୍କ ନିୟମରେ ପଢ଼ିଛେ, ଅର୍ଥାତ୍ ସୂଚକ ତତ୍ତ୍ୱରେ ପଢ଼ିଛେ। କ'ଣ ପଢ଼ିଛେ? ଏ ଇଣ୍ଟୁ ବିର ହୋଲ୍ ଘାତ ଏନ୍ ହେଲେ ତାହାକୁ ଆମେ ଲେଖିପାରିବା ଏର ଘାତ ଏନ୍ ଇଣ୍ଟୁ ବିର ଘାତ ଏନ୍। ଅର୍ଥାତ୍ ବିପରୀତ କ୍ରମରେ ଏର ଘାତ ଏନ୍ ଇଣ୍ଟୁ ବିର ଘାତ ଏନ୍ ସମାନ ଏ ଇଣ୍ଟୁ ବିର ହୋଲ୍ ଘାତ ଏନ୍ ମଧ୍ୟ ଆମେ ଲେଖିପାରିବା। ଯଦି ଏନ୍ ବଦଳରେ ଆମେ 3 ନେବା, ଅର୍ଥାତ୍ ଘାତ 3 କରିବା, ତେବେ ଏର ଘାତ 3 ଇଣ୍ଟୁ ବିର ଘାତ 3 ସମାନ ଏ ଇଣ୍ଟୁ ବିର ହୋଲ୍ ଘାତ 3 ହେବ। ଏଟାକୁ ଆମେ ସଂଖ୍ୟା ନେଇକି ଲେଖିବା। 3ର ଘାତ 3 ଇଣ୍ଟୁ 4ର ଘାତ 3 ସମାନ 3 ଇଣ୍ଟୁ 4ର ହୋଲ୍ ଘାତ 3। ତାପରେ ଏହା କ'ଣ ଆସିବ? 3 ଇଣ୍ଟୁ 4 ମାନେ 12ର ଘାତ 3। ବିପରୀତ କ୍ରମରେ 3 ଇଣ୍ଟୁ 4ର ହୋଲ୍ ଘାତ 3 ଥିଲେ ତାହାକୁ ଆମେ କ'ଣ ବୋଲି ଲେଖିପାରିବା? 3ର ଘାତ 3 ଇଣ୍ଟୁ 4ର ଘାତ 3, ଯାହାକି ସେଇ 12ର ଘାତ 3 ହେବ।
ତାହେଲେ ପିଲାମାନେ, ଏଠାରେ ଆଉ ଏକ ପ୍ରଶ୍ନ ରହିଛି, ଏହାର ସମାଧାନ କରିବା। ପ୍ରଶ୍ନଟି, 675କୁ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଅର୍ଥାତ୍ 675 ଏକ ଘନ ସଂଖ୍ୟା ନୁହେଁ, ଏଥିରେ ଗୋଟିଏ ସଂଖ୍ୟା ଗୁଣିବାକୁ ପଡ଼ିବ। ତେବେ ପ୍ରଥମେ 675ର ଉତ୍ପାଦକ ନିର୍ଣ୍ଣୟ କରିବା। ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା ପରେ ଆମେ ଏହାର ଉତ୍ତର ନିର୍ଣ୍ଣୟ କରିପାରିବା। ପ୍ରଥମେ 675 ଲେଖିଦେବା। ଏହାର ଉତ୍ପାଦକ ନିର୍ଣ୍ଣୟ କରିବା। ଯୁଗ୍ମ ନୁହେଁ, ସେଥିପାଇଁ 3ରେ ନେବା। 3 ଦୁଣେ 6, 3 ଦୁଣେ 6, 3 ପଞ୍ଚା 15। ପୁଣି 3ରେ ନେବା। 3 ସତା 21, 3 ପଞ୍ଚା 15। ପୁଣି 3ରେ ନେବା। 3 ଦୁଣେ 6, 3 ପଞ୍ଚା 15। ଏଠାରେ 5 ନେବା। 5 ପଞ୍ଚା 25। ବର୍ତ୍ତମାନ 675ରୁ କ'ଣ କ'ଣ ମିଳିଲା? 3ଟି 3 ଓ 2ଟି 5 ମିଳିଲା। ଲେଖିଦେବା 675 ସମାନ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 5 ଇଣ୍ଟୁ 5 ସମାନ। ଏଠାରେ 3ଟି 3 ମିଳିଲା, ଅର୍ଥାତ୍ 3ର କ୍ୟୁବ୍ ହେଇପାରିବ। ସେହିପରି 5 2ଟି ଅଛି, ଅର୍ଥାତ୍ 5ର ଘାତ 2 ଲେଖିଲେ। ଅର୍ଥାତ୍ ଏଥିରେ ଆଉ କେତେ ଗୁଣିଲେ ସଂଖ୍ୟାଟି ଘନ ସଂଖ୍ୟାରେ ପରିଣତ ହୋଇପାରିବ? କାରଣ ଏଠାରେ 3 3ଟି ଅଛି, କିନ୍ତୁ 5 2ଟି ଅଛି। ଅର୍ଥାତ୍ ଏହାକୁ ଆଉ ଗୋଟିଏ 5 ଗୁଣିଦେଲେ ଏହି ସଂଖ୍ୟାଟି ଘନ ହେଇପାରିବ। ଏହି ସଂଖ୍ୟାରେ ବର୍ତ୍ତମାନ ତାହେଲେ କେତେ ଗୁଣିବା? 5 ଗୁଣିବା। ପିଲାମାନେ, ଘନ ସମ୍ପର୍କିତ ଆଉ ଏକ ପ୍ରଶ୍ନର ସମାଧାନ ଏଠାରେ କରିବା। ପ୍ରଶ୍ନଟି ପଢ଼ିବା। ପ୍ରଶ୍ନଟି ହେଉଛି, ଏକ ସମଘନର ଏକ ଧାରର ଦୈର୍ଘ୍ୟ 15 ସେମି ହେଲେ ଏହାର ଆୟତନ କେତେ? ଆମକୁ ଆୟତନର ସୂତ୍ର ଜଣାଅଛି। ଆୟତନର ସୂତ୍ର କ'ଣ? ଆୟତନର ସୂତ୍ର ସମାନ ବାହୁର କ୍ୟୁବ୍। ଆୟତନ ସମାନ ବାହୁର କ୍ୟୁବ୍। ଏଠାରେ ବାହୁର ଦୈର୍ଘ୍ୟ କେତେ ଦେଇଛି? ବାହୁର ଦୈର୍ଘ୍ୟ ଦେଇଛି 15 ସେମି, ଅର୍ଥାତ୍ 15ର କ୍ୟୁବ୍ ଘନ ସେମି। 15 କ୍ୟୁବ୍ ମାନେ କ'ଣ? 15 ଇଣ୍ଟୁ 15 ଇଣ୍ଟୁ 15 ଘନ ସେମି। ବର୍ତ୍ତମାନ ଆମେ ଏହାର ଗୁଣଫଳ ଆଣିବା। 15 ଇଣ୍ଟୁ 15 ଆମେ ଜାଣୁ, 225 ଇଣ୍ଟୁ 15 ସମାନ କେତେ ଆସିବ? ଗୁଣିକି ନିର୍ଣ୍ଣୟ କରିବା। 15 ପଞ୍ଚା 75, 5 ରହିଲା 7। 15 ଦୁଣେ 30, 30 7 37, 7 ରଖି 3। 15 ଦୁଣେ 30, 30 3 33 ଘନ ସେମି। ତେବେ ଏହାର ଆୟତନ ହେଉଛି 3375 ଘନ ସେମି। ତାହେଲେ ପିଲାମାନେ, ଆମେ ଘନ ସମ୍ପର୍କିତ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ପଢ଼ିବା। 10 ମିଟର ଗଭୀର ଏକ ସମଘନାକାର ଗାତ ଖୋଳିବାକୁ ଘନ ମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଗାତଟି ଏକ ସମଘନାକାର ଅଟେ, ଅର୍ଥାତ୍ ସମଘନଟିଏ। ତେବେ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ଥାଏ। ବର୍ତ୍ତମାନ ସମାଧାନ କରିବା। ଗାତର ଗଭୀର ବା ବାହୁ ସମାନ କେତେ? ଗାତର ଗଭୀର ବା ବାହୁ ସମାନ 10 ମିଟର, 10 ମିଟର। ତେବେ ଏହାର ଆୟତନ ନିର୍ଣ୍ଣୟ କରିବା। ଆମେ ଆୟତନ ସୂତ୍ର ଜାଣୁ। ଆୟତନ ସମାନ ବାହୁର ଘନ। ବାହୁର ଘନ ସମାନ କ'ଣ ହେବ? 10 ମିଟରର କ୍ୟୁବ୍ is equal to 10ର ଘନ କେତେ ଆମେ ଜାଣୁ? 10 ଦଶ 100, 10 1000 ଘନ ମିଟର। 1000 ଘନ ମିଟର ହେଉଛି ଗାତଟିର ଆୟତନ। ତେବେ ପ୍ରଶ୍ନ ଅଛି, ଏକ ଘନ ମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏକ ଘନ ମିଟରକୁ କେତେ ଖର୍ଚ୍ଚ ହୁଏ? ଏକ ଘନ ମିକୁ ଖର୍ଚ୍ଚ ହୁଏ 25 ଟଙ୍କା।
ତେବେ 1000 ଘନମିଟରକୁ କେତେ ଖର୍ଚ୍ଚ ହେବ? 1000 ଘନ ମିଟରକୁ ଖର୍ଚ୍ଚ ହେବ ସମାନ 1000 ଇଣ୍ଟୁ 25 ସମାନ କେତେ ଟଙ୍କା? 25,000 ଟଙ୍କା। ତେବେ 25 ଟଙ୍କା ହିସାବରେ ଏକ ଘନ ମିଟରକୁ 25 ଟଙ୍କା ହିସାବରେ 25,000 ଟଙ୍କା ଖର୍ଚ୍ଚ ହେବ ଗାତଟି ଖୋଳିବା ପାଇଁ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା ନିର୍ଣ୍ଣୟ, ଘନ ସଂଖ୍ୟା ସମ୍ବନ୍ଧୀୟ ସୂତ୍ର, ଘନ ସଂଖ୍ୟାର ପରୀକ୍ଷା ଆଉ ଦୈନନ୍ଦିନ ଜୀବନରେ ଘନର ପ୍ରୟୋଗ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.